ବହୁତ ଅମୃତ ତୁଲ୍ୟ ପାଠ ସିଏ।
ହଁ ହଁ, ନିଶ୍ଚୟ।
ଆଜ୍ଞା, ଜଣେ ସାଧକ ପାଇଁ ବି ସିଏ ହଉଛି ଗୋଟେ ମାନେ ବଢିଆ ମାର୍ଗ। ଜଣେ ସାଧକ ପାଇଁ, ଜଣେ ଯଦି ସାଧନା କରିବାକୁ ଚାହିଁବ, ସେ ବହି ହଉଛି, ସେ ଗ୍ରନ୍ଥ ହଉଛି ତା ପାଇଁ ଗୋଟେ ଯୋଉ ସ୍ୱର୍ଗକୁ ସିଡି କହନ୍ତି ସେ କହିଲେ
ଆପଣ ପୁରାଣ ପୁରୁଷ ପଢିଛନ୍ତି କି?
ନାଇଁ ଆଜ୍ଞା, ପୁରାଣ ପୁରୁଷ ପଢିନି, ମୁଁ ଯୋଗୀର ଆତ୍ମଚରିତ ପଢିଛି।
ପୁରାଣ ପୁରୁଷ ଲାହିଡି ମହାଶୟଙ୍କର 26ଟା ଡାଏରୀରେ ଧ୍ୟାନ ପରେ ପରେ ଯୋଉ ଅନୁଭବ ସେ ଲେଖିଥିଲେ, ସେ ବହି ହେଇଛି, ସମଗ୍ର ବିଶ୍ୱରେ ସେ ବହି ଅଛି ଏବଂ ଆମ ଓଡିଆରେ ନଥିଲା, ଆମେ କୁହାକୁହି କରିକିରି ଓଡିଆରେ କରିଛୁ। ଥିଲା ଆଗରୁ 40 ବର୍ଷ ତଳେ ଥିଲା, ଏବେ ସେ ବହିଟିକି ଆମେ ପୁନଃ କରେଇଛୁ। ଆମ ଦ୍ଵାରା ମଧ୍ୟ ତାକୁ ଇନାଗୁରେସନ ଭୁବନେଶ୍ୱରରେ କରାଗଲା ଏବଂ ସେ ପୁସ୍ତକ ଆମ ପାଖେ ଅଛି, ତାର ଦାମ 350 ଟଙ୍କା। ଅଦ୍ଭୁତ ଜ୍ଞାନର ପୁସ୍ତକ।
ଆଜ୍ଞା, ଟିକେ ଶୁଣନ୍ତୁ। ଲାହିଡି ମହୋଦୟଙ୍କର ଯୋଉ ଅନୁଭବର ଯୋଉ କଥା ଗୁଡାକ, ତାକୁ ଆପଣ ନିଜେ ଅନୁଭବ କଲେ ଭଲ ହୁଅନ୍ତା।
ନିଶ୍ଚୟ ନିଶ୍ଚୟ।
କିନ୍ତୁ ସେ ଅନୁଭବ କଥା ଗୁଡାକ ଯଦି ଆମେ ଆଗୁଆ ଜାଣିଦେବା, ତାହେଲେ ଆମର ବହୁ ଜ୍ଞାନ ପାଠି ତାର ପରିଚୟ, ଆମେ ଯୋଉ ଆମର ଯୋଉ ଅନ୍ତର୍ମନ ଅଛି, ସେ କହିବ ମୁଁ ସବୁ ଜାଣିଦେଇଛି।
ନାଇଁ, ଏଇଟା ସତ୍ୟ, ଆପଣ ଭୁଲ କହୁନାହାନ୍ତି।
ଜାଣିଲେ? ତେଣୁକରି ପ୍ରକୃତରେ ମୁଁ ମଦଟା ପିଇବା ପରେ ଯୋଉଟା କଣ କଣ ହଉଛି, ମୁଁ ଏଟା ଲୋକଙ୍କୁ ଦେଖିଦେଲା ପରେ ମତେ ନିଶା ହଉ କି ନ ହଉ, ମୁଁ କିନ୍ତୁ ସେଇଭଳିଆ ଅଭିନୟ କରିବି।
ଏକଦମ ସତ୍ୟ।
ତେଣୁକରି ପ୍ରକୃତରେ ମୁଁ ନିଶାଟାକୁ ଖାଇବି, କେତେ ପରିମାଣରେ ସେଟା ଭଲ ଜିନିଷ କି ଖରାପ ଜିନିଷ ମୁଁ ସେଟା ନିଜେ ଜାଣିବି।
ଭୁଲ କହୁନାହାନ୍ତି।
ତେଣୁକରି ସେ ମହୋଦୟଙ୍କର ଯୋଉ ପାଠଟା ଆମର ଅଛି, ଆପଣ ଯାହା ବି କରନ୍ତୁ, ଇଏ ହଉଛି ସବୁ ନିର୍ବେଦ ପାଠ। ଆପଣ କ୍ରିୟା ଯୋଗ କରନ୍ତୁ କି ମହାପୁରୁଷ ଅଚ୍ୟୁତାନନ୍ଦ ଠାକୁରଙ୍କ ପାଠ କରନ୍ତୁ କି ପରମହଂସ ଠାକୁରଙ୍କ ପାଠ, କିନ୍ତୁ ପ୍ରଭାବିତ ତ ହେଇଛନ୍ତି ସମସ୍ତଙ୍କ ଦ୍ଵାରା। ନିର୍ବେଦ ପାଠ ହଉଛି ପ୍ରକୃତରେ ଆମ ଓଡିଶାର ଯୋଉ ପଞ୍ଚସଖା ଆଉ ସନ୍ଥ କବି ଯୋଉ ଭୀମ ଭୋଇ, ଏମାନେ ପ୍ରକୃତରେ ବହୁତ ଆଗରୁ ପ୍ରଚଳିତ କରିଛନ୍ତି।
ନିଶ୍ଚୟ ନା।
କାହିଁକି ନା ଲାହିଡି ମହୋଦୟଙ୍କର ସେ ଗ୍ରନ୍ଥ ପଢିକି ମୁଁ ଯାହା ଜାଣିଛି, ସେ ହଉଛନ୍ତି 1800 କେତେ ମସିହା ତାଙ୍କର ଜନ୍ମ?
56।
ଆଜ୍ଞା, 1856।
1828 ନାଇଁ, 1828ରେ ଜନ୍ମ।
ହଁ, ତେଣୁ ସିଏ 33 ବର୍ଷରେ ବାବାଜୀ ମହାରାଜ ତାଙ୍କୁ ଡାକିକି ନେଇକି ହିମାଳୟ ଗୁମ୍ଫାରେ ସେ କହିଲେ, ତାଙ୍କ ନାଁ ହଉଛି ଗଙ୍ଗାଧର, ସେ କହିଲେ ତୁମ ପୂର୍ବ ଜନ୍ମରେ ତୁମେ ଥିଲ ଗଙ୍ଗାଧର, ମୁଁ ତମକୁ ସେତିକି ଭଲ ପାଏ ବୋଲି ମୁଁ ତମକୁ ଡାକିକି ଆଣିଛି। ତମର ଏଠି ଟ୍ରାନ୍ସଫର ଯୋଉ ବାଧ୍ୟତାମୂଳକ ହେଇଛି, ମାନେ ମୋ ଇଚ୍ଛାରେ ହେଇଛି, ସେ ତାଙ୍କୁ କହୁଛନ୍ତି ଯାହା କହିଲେ ମୋ ଇଚ୍ଛାରେ ହେଇଛି, ତମେ ନହେଲେ ଏଠିକି ଆସିନଥାନ୍ତ।
ସତ୍ୟ।
ତେଣୁ ସିଏ ତାଙ୍କ ଇଚ୍ଛାରେ, ମୁଁ ମଧ୍ୟ ଧ୍ୟାନ ସୂତ୍ରରେ ମୁଁ ବାବାଜୀ ମହାରାଜଙ୍କୁ ମଧ୍ୟ ସାକ୍ଷାତ କରିଛି। ମାନେ କେମିତି ଗୋଟେ କରେଣ୍ଟ ଟାଣିଲା ଭଳିଆ ମୁଁ ତାଙ୍କୁ ଦର୍ଶନ କଲି ଯେତେବେଳେ ମୁଁ ଭୟଭୀତ ହେଇଗଲି।
ବା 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 ବା।
ବୁଝାଉଛି, ମୁଁ ତାଙ୍କୁ ଦର୍ଶନ କଲି ଯେତେବେଳେ ଭୟଭୀତ ହେଇଗଲି। ମୁଁ କହିଲି ଆଜ୍ଞା ଆପଣଙ୍କୁ କଣ ମୁଁ ଦର୍ଶନ କଲିଣି, ମୁଁ ତ ଆପଣଙ୍କୁ ଧ୍ୟାନ କରିନଥିଲି। ତାପରେ ଯୋଉ ବହିଟା ମତେ ମିଳିଲା, ସେଟା ମଧ୍ୟ ତାଙ୍କ ଇଚ୍ଛାରେ ମତେ ମିଳିଛି। କେମିତି? ମୋର ଜଣେ ସାଙ୍ଗ କେମିତି ମିଳିଲା ଆଜ୍ଞା ଟିକେ ଶୁଣନ୍ତୁ। ମୋର ଜଣେ ସାଙ୍ଗ, ସିଏ ଟିଚର ଅଛି, ସେ ଯୋଉ ଗୋପବନ୍ଧୁ ସ୍କୁଲରେ ଟିଚର ଅଛି, ସେ କଟକ ଯାଇଥିଲା। ତେଣୁ ମୁଁ କହିଲି ସାଙ୍ଗ କୋଉଠି? ନା ମୁଁ କଟକରେ। ମୁଁ କହିଲି ଆଉ ମୋ ପାଇଁ କଣ ଆଣିଥିବ? ଆଉ ସେ କହିଲା କଣ ନେବି କହୁନ? ମୁଁ କହିଲି ତମକୁ ଯାହା ଭଲ ଲାଗିବ ତମେ ଆଣିଥିବ। ତ ସିଏ ମୋ ପାଇଁ ସିଏ ହେଇ ବହିଟି ଆଣିଥିଲେ।
Very good.
ଯେତେବେଳେ ମୁଁ ଦେଖିଲି, ମୁଁ କହିଲି କଣ ଯୋଗୀର ଆତ୍ମଚରିତ ଗୋଟେ ଲେଖା ହେଇଛି। ମୁଁ ଯେତେବେଳେ 2000 ମସିହାରେ ପୁରୀ ଯାଇଥିଲି, ମୁଁ ସେତେବେଳେ ଦେଖିଥିଲି ଯୋଗାନନ୍ଦଙ୍କ ଫଟୋ, ମୁଁ ଯୋଉ ରଥଯାତ୍ରାରେ ଯୋଗାନନ୍ଦଙ୍କ ଫଟୋ ଉପରେ ଏମିତି ଗୋଟେ ବାନା ଭଳିଆ କରିକି ମରା ହେଇଛି, ସବୁ ଖାଲି ଆନନ୍ଦରେ ମଗ୍ନ ହେଇଯାଉଛନ୍ତି କୀର୍ତ୍ତନରେ। ତେଣୁ ମୁଁ ତାଙ୍କୁ ଖାଲି ଦେଖିଥିଲି ତାଙ୍କ ଫଟୋ, କିନ୍ତୁ ତାଙ୍କ ବିଷୟରେ ମୁଁ କିଛି ଜାଣିନଥିଲି। ତ ଯେତେବେଳେ ମୁଁ ଏଇ ବହି ଦେଖି ପଢିଲି, ସେତେବେଳେ ମୁଁ ଜାଣିଲି ତାଙ୍କ ବିଷୟରେ, ଆଉ ସେଥିରେ ବହୁତ କଥା ଲେଖା ହେଇଛି। ଏମିତି କୌଣସି ପାଠ, ଏମିତି କୌଣସି ଗ୍ରନ୍ଥ, କୌଣସି ଶାସ୍ତ୍ରର ସାରାଂଶ ଭିତରେ ନାହିଁ ବୋଲି ମାନେ ନାହିଁ। ସେ ଗ୍ରନ୍ଥ ହଉଛି ବହୁତ ମୂଲ୍ୟବାନ। ମାନେ ତାର ଯାହା ଆକୁରେଟ ଯେମିତି ଆପଣ କହୁଛନ୍ତି 350 କି 200 କି 125 ଟଙ୍କା, ଏମିତି ତାର ମୂଲ୍ୟ କରାଯାଏ, ସେଟା କାଗଜର ପଇସା ନିଆହେଇଛି। ହଁ, ସେ କାଗଜ ପ୍ରିଣ୍ଟିଂ ର ପଇସା ନିଆହେଇଛି, କିନ୍ତୁ ପ୍ରକୃତରେ ସେ ଗ୍ରନ୍ଥର ମୂଲ୍ୟ ସେଇଆ ନୁହେଁ। ତ ଆଜ୍ଞା ମୁଁ ମୂଳ କଥାକୁ ଆସୁଛି। ଆପଣ ଯୋଉ ଅଣାକ୍ଷର କଥା କହିଲେ, ଯୋଉ କ୍ରିୟା ଯୋଗ, ସେ ବହିରେ ମଧ୍ୟ କ୍ରିୟା ଯୋଗ ବିଷୟରେ ଦେଇଛି କି ନାଇଁ? ତେଣୁ ଗୁରୁ ଟିକେ ମାର୍ଗ ମଧ୍ୟ ଭିନ୍ନ ହେଇପାରେ, ଅଲଗା ଅଲଗା ଅଛି, କିନ୍ତୁ ପାଠଟା ହଉଛି ଗୋଟିଏ।
ଅଲଗା
ଜଗତ ଗୁରୁ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ, କୃଷ୍ଣଙ୍କୁ ବନ୍ଦେ ଜଗତ ଗୁରୁ।
ହଁ, ନିଶ୍ଚୟ।
ସେ ହଉଛନ୍ତି ଜଗତଗୁରୁ। ହଁ, ତେଣୁ ତାଙ୍କ ପରେ ଶଙ୍କରାଚାର୍ଯ୍ୟ ଆସିଲେ। ତେଣୁ ଆମେ କଣ, ଆମେ ମହୁମାଛି ହବା କଥା, ଯୋଉଠି ଯୋଉଠି ମହୁଟା ଅଛି ଆମେ ଖାଇଲେ ଗଲା।
ବା ବା, ଚମତ୍କାର।
କି ନାଇଁ? ଆଉ ତେଣୁକରି ମୁଁ ସବୁ ଗ୍ରନ୍ଥ ଆଜ୍ଞା ପାଠ କରେ, ସବୁ ଜିନିଷର ସାରାଂଶ ଟାକୁ ଦେଖେ। ଆଉ ଆମର ଓଡିଆ ଦିବ୍ୟ ଚେତନା ଯୋଉ ରହିଛି, ପଞ୍ଚସଖା ଯୁଗ ଏବଂ ପରମହଂସ ଠାକୁର ଏବଂ ଭୀମ ଭୋଇ, ଇଏ ସବୁ ପ୍ରକୃତରେ ଏଇ ଯୋଉ ମୂଳ ପାଠ, ନିର୍ବେଦର ମୂଳ ପାଠର ସୃଷ୍ଟିକର୍ତ୍ତା ହଉଛନ୍ତି କିଏ? ଭଗବାନ ବ୍ୟାସ। ହ୍ୟାଲୋ।
ହଁ ହଁ ହଁ, ଶୁଣୁଛି, କୁହନ୍ତୁ।
ଆଜ୍ଞା, ଭଗବାନ ବ୍ୟାସ ସିଏ ଅଷ୍ଟାଦଶ ପୁରାଣ, ମହାଭାରତର ଯୋଉ 1 ଲକ୍ଷ ଶ୍ଲୋକ, ଇଏ ସବୁଥିରେ ପୁରା ଚର୍ବିତ ଚର୍ବଣ କରି ସବୁ ଲେଖିଛନ୍ତି। ମହାଭାରତରୁ 700 ଶ୍ଲୋକଟି ଯୋଉଟା କି ମୁଖ ନିଃସୃତ ବାଣୀ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ମାଧ୍ୟମରେ ଏସବୁ ସେ ଦର୍ଶେଇଛନ୍ତି। ତେଣୁ ତାର ଗୋଟିଏ ଶ୍ଲୋକ ଯୋଉ ଆମର ଅଛି ଯୋଗୀ ଆତ୍ମଚରିତ୍ର, ଯେ ତୁମେ ଯୋଗୀ ହୁଅ, ପ୍ରଥମେ ଯୋଉ ଲେଖା ହେଇଛି ହେଡିଙ୍ଗରେ ଯେ ଏହି କାରଣରୁ ତୁମେ ଯୋଗୀ ହୁଅ, ସେ ଶ୍ଲୋକଟି ଦିଆଯାଇଛି ଏବଂ ତାର ଅର୍ଥ ମଧ୍ୟ ସେଥିରେ ଦିଆଯାଇଛି। ତେଣୁ ଯୋଗର ଯୋଉ ଅଛି ଆମର ମାର୍ଗ ସବୁ ଅଛି, ଭିନ୍ନ ଭିନ୍ନ ଉପାୟରେ ଅଛି। ପ୍ରକୃତରେ ଆମ ଓଡ଼ିଆ ଭାଷାରେ ଆମ ପଞ୍ଚସଖା ପରମହଂସ ଠାକୁର ବହୁତ ବଢିଆରେ ଲେଖିଛନ୍ତି। ତାକୁ ଯଦି ଆମେ ସାଧନ କରିପାରିବା ନିଜ ମାତୃଭାଷାରେ ଯେହେତୁ ଲେଖା ହେଇଛି। ତେଣୁ ଅଣାକ୍ଷର କଥା ଆପଣ ଯୋଉ କହିଲେ, ଅଣାକ୍ଷର, ଏକାକ୍ଷର, ଯୋଉ 7 ତନ୍ମାତ୍ରା ଆଉ ପଞ୍ଚମାତ୍ରା, ପଞ୍ଚମାତ୍ରା ଆଉ 7 ତନ୍ମାତ୍ରା ମିଶିକି ହେଲା 12। ଏ 12ରେ ସବୁ ଖେଳ ଘର। ତେଣୁ ଏଇ ବିଷୟରେ ଯୋଉ ଆପଣ କହିଛନ୍ତି, ମତେ ଟିକେ ଆଜ୍ଞା ଆତ୍ମସନ୍ତୁଷ୍ଟିକର ଲାଗିଲାନି।
ଆଚ୍ଛା।
ମୁଁ ସେଇଥିପାଇଁ ଗୋଟେ ଲେଖିକି ଦେଇଥିଲି, ଲେଖିଥିଲି ଗୋଟେ ପଦ ଯେ ହଉଛି କଣ ତାକୁ କାଟି ଦେଇଛନ୍ତି ବୋଧେ ଆଡମିନ।
ନାଇଁ ନାଇଁ, କଟା ହେଇନି, କୌଣସି କଟା ହବନି। ନେଗେଟିଭ ପଜିଟିଭ ସବୁକୁ welcome.
ଆଜ୍ଞା, ନାଇଁ, ମୁଁ ନେଗେଟିଭ କଥା କହୁଛି କି ପଜିଟିଭ କଥା କହୁଛି?
ଯାହା ବି କୁହନ୍ତୁ, ନାଇଁ, ନେଗେଟିଭ କୁହନ୍ତୁ କି ପଜିଟିଭ କୁହନ୍ତୁ, ଏଭ୍ରିଥିଙ୍ଗ is accepted. କୌଣସି ଜିନିଷ କଟା ହବନି।
ଆଜ୍ଞା ଶୁଣନ୍ତୁ, ଆପଣ ତ ବହୁତ ପ୍ରତିଷ୍ଠିତ ବ୍ୟକ୍ତି, ଭଗବାନଙ୍କର କୃପା ହେଇଛି ଆପଣଙ୍କୁ, ତେଣୁକରି ଆପଣ ବହୁତ ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି। ଆପଣଙ୍କ ପୂର୍ବ ଜନ୍ମର ସୁକୃତ ବହୁତ ଅଛି।
ନିଶ୍ଚୟ ନିଶ୍ଚୟ।
ନହେଲେ ମଧ୍ୟ ଏ ପାଠକୁ ସମସ୍ତେ ଯାଇପାରିବେ ନାହିଁ।
ନା ନା ନା।
ଆଗରୁ ଯେତେ ସବୁ ମୁନି ଋଷି ଥିଲେ, କିଏ ବ୍ରହ୍ମର୍ଷି, କିଏ ଦେବର୍ଷି, ଆଉ କିଏ ରାଜର୍ଷି,
ସେମିତି ଗୋଟେ ଆତ୍ମା ଆସିଥାଇପାରେ।
ଆଜ୍ଞା, ସେମିତି ବହୁତ ଋଷି ଅଛନ୍ତି। ତେଣୁକରି ବ୍ରହ୍ମର୍ଷି କୋଉମାନେ ନା ଯୋଉମାନେ ଗଣିତ ପାଠ କରନ୍ତି। ଗଣିତ ପାଠ ହଉଛି ଏଇ ଯୋଗ ଧ୍ୟାନ ପ୍ରାଣାୟାମ ପାଠ। ଆଉ ସବୁ ସାହିତ୍ୟ ପାଠ, ଭକ୍ତି ମାର୍ଗରେ ଗୀତ ଭଜନ ଇଏ ସବୁ କରିବା ପାଇଁ ସବୁ ହେଇଛି। ତେଣୁ ଯୋଉମାନେ ବ୍ରହ୍ମର୍ଷି, ବ୍ରହ୍ମ ଜ୍ଞାନକୁ ଯୋଉମାନେ ଜାଣନ୍ତି, ସେ ହଉଛନ୍ତି ବ୍ରହ୍ମର୍ଷି। ତେଣୁ ଏ ପାଠର ଅଧିକାରୀ କେବଳ ସେଇମାନେ ହିଁ ହେଇପାରିବେ।
ନିଶ୍ଚୟ।
ଆଉ ଆପଣ ଯୋଉ ଝଲକଟା ଦେଇଛନ୍ତି ୟୁଟ୍ୟୁବରେ, ତାକୁ ଦେଖିଲା ମାନେ ଯିଏ ଏଇ ପାଠଟାକୁ ଜାଣିଥିବ ସେ ନିଶ୍ଚିତ ଭାବରେ ତାକୁ ଚୁମ୍ବକ ଭଳିଆ, ଚୁମ୍ବକ ଯେମିତି ଟାଣିବ, ଯିଏ ଯୋଉ ଜିନିଷର ଚୁମ୍ବକ କେବଳ ଆଜ୍ଞା ଟାଣିବ କାହାକୁ? ନିଷ୍କଳଙ୍କ ଲୁହାକୁ ଟାଣିବ। ସୁନାଟା ତାଠୁ ବହୁତ ମୂଲ୍ୟବାନ ହେଇଥିଲେ ବି ତାକୁ ଟାଣିବନି।
ନା।
କେବଳ ସେ ଯଦି ଲୁହାରେ କଳଙ୍କି ଲାଗିଥିବ ମଧ୍ୟ ତାକୁ ଟାଣିବନି।
ନା।
ନିଷ୍କଳଙ୍କ ଲୁହା ହେଇଥିଲେ ସେ ତାକୁ ଟାଣିବ। ତେଣୁ ଯଦି ଆମେ ବିଭିନ୍ନ ବିଷୟରେ ରହିକି ଘର ସଂସାର କରିକି ଯଦି ବା ଆମେ କଳଙ୍କି ଲଗା ହେଇଯାଇଛି, ତଥାପି ପ୍ରଭୁ ଚାହିଁଲେ ଆମକୁ ନିଷ୍କଳଙ୍କ କରିବେ।
ସେ ଚାହିଁଲେ ହବ।
ହଁ, ସେଥିରେ କିଛି ଭାବିବାର ନାହିଁ। ଆପଣଙ୍କର ସିଏ ହଉଛି ଗୋଟେ ଅଲଗା ଦୁନିଆ, ଯୋଉଥିରେ ଆପଣ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ଆପଣ ପିଲାମାନଙ୍କୁ ଯୋଗ୍ୟ କରେଇଛନ୍ତି, ସିଏ ହଉଛି ଗୋଟେ ଅଲଗା ଦୁନିଆ। ଇଏ ପାଠ ହଉଛି ଗୋଟେ ଅଲଗା ଦୁନିଆ।
ନିଶ୍ଚୟ।
ତେଣୁ ହୁଏତ ଆଜି ଯେ ତମର ପୁଅ ଝିଅ ହେଇଛନ୍ତି, ସେ ପୂର୍ବ ଜନ୍ମରେ ତମ ପୁଅ ଝିଅ ହେଇନଥିବେ। ସନ୍ତାନ ମାନେ କାହିଁକି ଜନ୍ମ ଲାଭ କରନ୍ତି? ସେ ପୂର୍ବ ଜନ୍ମର ଶତ୍ରୁତାକୁ ପୂରଣ କରିବା ପାଇଁ ଜନ୍ମ ହୁଅନ୍ତି। ବା ତମର ଯଦି କେହି ଋଣୀ ହେଇଥିବେ, ତାହେଲେ ସେ ତମର ଉତ୍ତମ ସନ୍ତାନ ଯଦି ହେବେ, ପୂର୍ବ ଜନ୍ମରେ ଯଦି ତମର ଋଣୀ ହେଇଥିବେ, ତାହେଲେ ତାକୁ ପରିଶୋଧ କରିବା ପାଇଁ ଉତ୍ତମ ସନ୍ତାନ ହେଇକି ସେ ସେଟା ପରିଶୋଧ କରିବେ। ଯଦି ଶତ୍ରୁ କିଏ ହେଇଥିବ, ସିଏ ମଧ୍ୟ ପ୍ରତିଶୋଧ ନେବା ପାଇଁ ସନ୍ତାନ ହେଇକି ଜନ୍ମ ହେଇକି ବହୁତ ଦୁଃଖ କଷ୍ଟ ଦେବ। ତେଣୁ ସେ ହଉଛି ଆପଣଙ୍କର ଗୋଟେ ଅଲଗା ଦୁନିଆ। ଏଇ ଯୋଉ ଦୁନିଆରେ ଆପଣ ହଉଛନ୍ତି, ଆପଣଙ୍କ ବୟସ ବହୁତ ହେଇଥିବ, ମତେ ତ 39 ହେଇଛି। ତେଣୁ ଏ ଦୁନିଆରେ ଆମେ ପରସ୍ପର ଭାଇ।
ନିଶ୍ଚୟ ନିଶ୍ଚୟ।
ହଁ, ତେଣୁ
ଏ କଥାକୁ ଅସ୍ୱୀକାର କରାଯିବନି।
ହଁ, ମୋ ଜାଣିବାର କଥା ହଉଛି ଆଜ୍ଞା ଏତିକି ଯେ ଆପଣ ଯୋଉ ସାଧନ କରୁଛନ୍ତି, ଆପଣ କଣ ସାକ୍ଷାତକାର ପାଇଲେଣି ଠାକୁରଙ୍କର?
ସେ କଥା ତ ଆଉ ଆମ ଜ୍ଞାତରେ ନାହିଁ ନା। ଆମର ଜ୍ଞାତ କେମିତି ହବ? ଜ୍ଞାତ ହବନି ସେ ସବୁ।
ଆଜ୍ଞା, ବଢିଆ ହବ ନା। ଜ୍ଞାତରେ ହେଲେ ଲାଭ ଅଛି, ଅଜ୍ଞାତରେ ହେଲେ ବି ଲାଭ ଅଛି। କାହିଁକି ନା ମୁଁ ଯଦି ଶୋଇଛି, ମୋ ବୋଉ ମତେ ନିଦ ବାଉଳରେ ରସଗୋଲା ଟା ଖୁଆଇ ଦେଉଛି ଯଦି, ମୁଁ ଜାଣୁ
କୌଣସି ଧ୍ୟାନର କୌଣସି ଦିବ୍ୟ ଅନୁଭବକୁ ନିଜେ ପ୍ରକାଶ କରିବା ଅର୍ଥ ତାହା ଭୁଲ ହେଇଯିବ।
ଆଜ୍ଞା ଶୁଣନ୍ତୁ, ତାକୁ ପ୍ରକାଶ କରି ହେବ ନାହିଁ, ସେ ହଉଛି ଅବ୍ୟକ୍ତ। ସେଇ ଯୋଉ ଜିନିଷଟା ଆପଣ ଯୋଉ ଜିନିଷଟା କହୁଛନ୍ତି, ମାନେ ଯୋଉଟା ପୁରା ଶେଷ କଥାଟା, ସେଇଟା କେନ୍ଦ୍ର ବିନ୍ଦୁରେ ଯିଏ ପହଞ୍ଚିବ ସେଇଟା ଅବ୍ୟକ୍ତ, କିନ୍ତୁ ତା ଚାରି ପାଖ ଯୋଉଟା ଅଛି
ଅନ୍ୟ କଥା ମଧ୍ୟ କୁହାଯିବନି କାହାକୁ।
ଆଜ୍ଞା ନାଇଁ, ମୁଁ ଆପଣଙ୍କୁ ପଚାରୁନି, ଆପଣ ମତେ କୁହନ୍ତୁ ବୋଲି ମୁଁ ପଚାରୁନି। କିନ୍ତୁ ମୋ କହିବା କଥା ହଉଛି କଣ, ରାଜାଙ୍କ ଘରକୁ ବହୁତ ଦାସ ଦାସୀ ଯାଆନ୍ତି, ହେଲା। ହ୍ୟାଲୋ, ଆଜ୍ଞା, ରାଜାଙ୍କ ଘରକୁ ବହୁତ ଦାସ ଦାସୀ ଯାଆନ୍ତି।
ଶୁଣୁଛି।
ଯିବା ଭିତରେ ରାଜାଙ୍କ ଅନ୍ତଃପୁରକୁ କେହି ଯାଇପାରିବେନି, ସେଠି କେବଳ ନିର୍ଦ୍ଦିଷ୍ଟ ଦାସୀ ଯିବେ। ସେମିତି
ଯାହାକୁ ଅନୁମତି ଥିବ, ଯାହାକୁ ଅନୁମତି ହବ।
ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାଙ୍କର ଯୋଉ ଅନନ୍ତ ରାହାସ ହବ, ସେ ଅନନ୍ତ ରାହାସକୁ ମଧ୍ୟ ସମସ୍ତେ ଯାଇପାରିବେନି, କିଛି ଅନ୍ତରଙ୍ଗ ଦାସୀ ସେଠିକି ଯିବେ।
ଠିକ କଥା।
ହେଲା, ଦାସୀ ରାଜାଙ୍କ ଉଆସକୁ ଯେମିତି ଦାସୀ ରାଜ ଉଆସରେ କଣ ହଉଛି ସିଏ ବାହାରେ ଆସିକି ପ୍ରକାଶ କରିପାରିବ, ଅନ୍ୟମାନେ ପ୍ରକାଶ କରିପାରିବେ ନାହିଁ। ତେଣୁ ସେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଅନେକ ଦାସ ଦାସୀ ଅଛନ୍ତି, ମାନେ ଯେମିତି ଆମର ଅଷ୍ଟ ମଞ୍ଜରୀ ଅଛନ୍ତି, ଅଷ୍ଟ ସଖୀ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ନିତ୍ୟ ଦାସୀ ଅଛନ୍ତି। କିଏ ଅଳତା ଲଗେଇଦବ ତ କିଏ ଫୁଲମାଳ କରିଦବ, କିଏ ପାନ ଖୁଆଇଦବ, କିଏ କୁଙ୍କୁମ ଲଗେଇଦବ, କିଏ ଚନ୍ଦ୍ରିକା ଖୋସିଦବ, ଏମିତି ବିଭିନ୍ନ ପ୍ରକାର ତାଙ୍କର ଦାସୀ ଅଛନ୍ତି। ତେଣୁ ଯୋଉମାନେ ନିତ୍ୟ ଦାସୀ ସେଇମାନେ କେବଳ ଏ କଥାକୁ ପ୍ରକାଶ କରିପାରିବେ। ଯେମିତି କି ମୁଁ କେମିତି ଜାଣିଲି ଏ ମନ୍ତ୍ରଟା, ମୁଁ କେମିତି ପାଇଲି ନା ଯୋଉ ମୋ ଗୁରୁ ମତେ କହିଲେ, ତାଙ୍କୁ ସେ କେମିତି ଜାଣିଲେ ନା ତାଙ୍କ ଗୁରୁ ତାଙ୍କୁ କହିଲେ, ବୁଝାଉଛି। ତେଣୁ ସେମାନେ ହଉଛନ୍ତି ନିତ୍ୟ ଦାସୀ। କେବଳ ନିତ୍ୟ ଦାସୀ ଏଇ କଥାକୁ ପରିପ୍ରକାଶ କରିପାରିବେ, ସମସ୍ତେ ପରିପ୍ରକାଶ କରିପାରିବେ ନାହିଁ। କି ଯିଏ ବି ସେ ଯୋଉ ରାସସ୍ଥଳୀକି ଯୋଉମାନେ ଯିବେ, ସମସ୍ତଙ୍କର ସବୁ କଥା ମନେ ରହିବ ନାହିଁ। କେବଳ ଯୋଉମାନଙ୍କୁ ପ୍ରଭୁଙ୍କର ଦୟା ହବ ଯେ ଯା ତୁମେ ମୋ
ଏଇଟା ସୁନ୍ଦର ସମାଧାନ ଆପଣ ଏ କଥାର ଦେଲେ। ଏବଂ
ଆଜ୍ଞା ଶୁଣନ୍ତୁ, ମୋ ସ୍ତ୍ରୀ ସହିତ ମୁଁ ଯେତେବେଳେ ଲୀଳା ଖେଳା କରୁଛି, ସେଇଟା ଆସିକି ଦେଖିକି କିଏ ଯାଇକି ବାହାରେ ପ୍ରକାଶ କରିଦେଲେ ମୁଁ ତା ଉପରେ ଖୁସି ହେବି କି?
ସେଇ ତ କଥା।
ମୁଁ ଖୁସି ହେବି କି?
ନା,
ମୁଁ ତାକୁ ରାଗିବି। ତେଣୁକରି ପ୍ରଭୁଙ୍କର ଯୋଉ ଅନନ୍ତ ଲୀଳା, ସେ ଅନନ୍ତ ଲୀଳାକୁ ଯିଏ ଦେଖିକି ଆସିକି ପ୍ରକାଶ କରେ, ଠାକୁର ତା ଉପରେ ରାଗିବା କଥା। କିନ୍ତୁ ନିତ୍ୟ ଦାସୀକି ରାଗନ୍ତି ନାହିଁ। କାହିଁକି ନା ନିତ୍ୟ ଦାସୀ ସେ ନିଜେ ପ୍ରଭୁଙ୍କ ସହିତ ଯିଏ ରାସ କରିବ, ସେ ତାର ନିଜସ୍ୱ ଅସ୍ମିତାକୁ ଲୋପ କରିବ। ରାସରେ ଯିଏ ଠାକୁରଙ୍କ ସାଥିରେ ମିଶିଲା, ସେ ତାର ସବୁ କିଛି ଏଠି ଲୋପ ହେଇଯିବ, ତାର କିଛି ମନେ ରହିବ ନାହିଁ।
ଠିକ କଥା।
କିନ୍ତୁ ଯିଏ ଦୂରରୁ ରହିକି କେବଳ ଦେଖିଲା, ପ୍ରଭୁ ତାଙ୍କର ରାହସ କଲେ, କିନ୍ତୁ ଯିଏ ଦେଖିଲା ଦୂରରୁ ତାର ମନେ ରହିବ, କାହିଁକି ନା ସେ ତାର ଚେତା ସ୍ୱରୂପରେ ରହୁଛି। ଠାକୁରଙ୍କ ଗୁରୁ ପରମହଂସ ଠାକୁର ଯୋଉ ଲେଖିଛନ୍ତି, ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ କାହିଁ ରହନ୍ତି ମୁଁ ଜାଣି ନପାରେ। ତେଣୁ ଗୁରୁ ଶିଷ୍ୟ, ଗୁରୁ ହଉଛନ୍ତି ଚୈତନ୍ୟ, ଶିଷ୍ୟ ହଉଛି ମନ। ଗୁରୁ ହଉଛନ୍ତି କୃଷ୍ଣ, ଶିଷ୍ୟ ହଉଛି ରାଧା। ଗୁରୁ ହଉଛନ୍ତି ପରମାତ୍ମା, ଶିଷ୍ୟ ହଉଛି ଆତ୍ମା। ଗୁରୁ ହଉଛନ୍ତି ଅନନ୍ତ, ଶିଷ୍ୟ ମଧ୍ୟ ହଉଛି ଅନନ୍ତ।
ନିଶ୍ଚୟ।
ତେଣୁ ତାଙ୍କ ଭିତରେ ଯୋଉ ଲୀଳାଟା ଚାଲୁଛି, ଯୋଉ ରାହସଟା ଚାଲୁଛି, ଯୋଉ ଅନନ୍ତ ରାହସ ଚାଲୁଛି, ତାକୁ କେବଳ ନିତ୍ୟ ଦାସୀ ଦେଖିକି ଆସିକି ପରିପ୍ରକାଶ କରିପାରିବ। ତେଣୁ ଆପଣ ଯୋଉ ଅଣାକ୍ଷର ବସାଣ, ଯୋଉ ଅଣାକ୍ଷର ବସାଣ ହଉଛି ଅଲଗା, ତାକୁ ଦେହରେ ବସେଇବା ହଉଛି ଅଲଗା। ତେଣୁ ପାଠ ତ ବହୁତ ଲେଖା ହେଇଛି, ଥିଓରିକାଲ ଲେଖିକି ଜଣେ ପଢିକି ମଧ୍ୟ ଏମିତି ଯେମିତି କହୁଛନ୍ତି ସମସ୍ତେ ଏମିତି କହିଦେବେ, କିନ୍ତୁ ତାକୁ ନିଜ ଦେହରେ ଆଜ୍ଞା କରିକି ଦେଖିବା। ମୁଁ ସାଇନ୍ସରେ ପଢୁଛି ଯେ ଅକ୍ସିଜେନ ଆଉ ଯୋଉ ହାଇଡ୍ରୋଜେନ ମିଶିଲେ ହଉଛି ଜଳ। କିନ୍ତୁ ପ୍ରାକ୍ଟିକାଲରେ ଜଣେ ସାଇନ୍ସ ଟିଚର ସେ ତାକୁ ମିଶେଇକି ପିଲାଙ୍କୁ ଦେଖାଉଛି। ତେଣୁ ମନକୁ ତୋହର ଗୁରୁ ସେବା କରି ତୋହରି ଘଟରେ ଚିହ୍ନ। ତେଣୁ ମନ କିଏ, ଠାକୁର କିଏ, ତାଙ୍କର ରହିବା ସ୍ଥାନ କୋଉଠି, କୋଉଠି ସେ ଲୀଳା ଖେଳା କରୁଛନ୍ତି, ବୁଝାଉଛି। ତେଣୁ ଆମେ ସେମିତି ସେଇଠୁ ତାକୁ ଜାଣିବା, ତାକୁ କରିବା। ଏକାକ୍ଷର ଅଣାକ୍ଷର, ଏକାକ୍ଷର କଣ, ଅଣାକ୍ଷର କଣ, ହଜ ସହଜ ଶୂନ୍ୟ ସମାଧି, ଏ ସବୁ କଣ, ତାକୁ ନିଜେ ଆଜ୍ଞା କରିବାକୁ କଲେ ତା ଆନନ୍ଦଟା ମିଳିବ।
ସତ୍ୟ।
ରସଗୋଲା ମୁଁ ଖାଇଛି କି ଆପଣ ଖାଇଛନ୍ତି, ମୁଁ ଆପଣଙ୍କୁ ପଚାରିବି ଯେ ଆଜ୍ଞା ରସଗୋଲାଟା କେମିତି ଲାଗେ, ଆପଣ କଣ ମତେ ପରିପ୍ରକାଶ କରି କହିପାରିବେ?
ମୋଟେ କହିହବନି।
ଯେ ପର୍ଯ୍ୟନ୍ତ ମୁଁ ନ ଖାଇଛି ମୁଁ ଜାଣିପାରିବିନି। ଆଉ ଯେତେବେଳେ ମୁଁ ଖାଇଦେଲି, ଆପଣ ତ ଖାଇଛନ୍ତି, ମୁଁ ଯେତେବେଳେ ଖାଇଦେଲି ସେତେବେଳେ ଆଜ୍ଞା କିଛି କଥା ବାହାରିବନି ପାଟିରୁ, କେବଳ ହସଟା ବାହାରିବ। କାହିଁକି ନା ମୁଁ ସେଇ ଜିନିଷଟା ଜାଣିଦେଲି। ଆପଣ ଯୋଉଟାକୁ ଖାଇକି ଆନନ୍ଦିତ ହଉଛନ୍ତି, ମୁଁ ସେଟାକୁ ଖାଇଦେଲି ବୋଲି ସେଇଠି କେବଳ ହସଟା ବାହାରିବ।
ଠିକ କଥା।
ତେଣୁ ସେଠି କିଛି ପ୍ରଶ୍ନ ପଚାରିବାର ନାହିଁ କି କେହି କିଛି ଉତ୍ତର ଦେବାର ନାହିଁ, କି ସେଠି କାହା ମନରେ ଶଙ୍କା ନାହିଁ କି ଦ୍ୱନ୍ଦ୍ୱ ନାହିଁ କି କାହାର ବିଶ୍ୱାସ ନାହିଁ କି କିଛି ନାହିଁ, ସେଟା କାହାରି ପାଖରେ କିଛି କାହାର ମାୟା ମଧ୍ୟ ନାହିଁ। ତେଣୁ ମୋ କହିବା କଥା, ଆପଣ ତାହା କରୁଛନ୍ତି କି?
ମୁଁ ଏସବୁ ପ୍ରଶ୍ନର ଉତ୍ତର କିଛି ଦଉନି ପରା କାହାକୁ, ମୁଁ କେବଳ ନୀରବ ସେ ଦିଗରେ ରହୁଛି।
ଆଜ୍ଞା, ଯଦି ଆପଣଙ୍କର ଏଟା ପୂର୍ଣ୍ଣ ସ୍ୱାଧୀନତା ରହୁଛି, ମୁଁ କିଛି ଯଦି
ସେଇଟା ପରା ଦଉନି କାହାକୁ।
ଆଚ୍ଛା, ତାହେଲେ ଦିବ୍ୟ ଆନନ୍ଦଟାକୁ ଆପଣ ଅନୁଭବ କରିପାରିଲେ ବହୁତ ଆନନ୍ଦ ଲାଗନ୍ତା।
ସେଟା ପ୍ରଭୁ ତାଙ୍କ କଥା ବୁଝୁଛନ୍ତି, ମୁଁ ସେଥିରେ ନାହିଁ। ମୁଁ କେବଳ ସାକ୍ଷୀ ଭାବରେ ରହିବାକୁ ଚାହୁଁଛି।
ସାକ୍ଷୀ ଭାବରେ ଆପଣ ରହିବେ?
ସିଏ ବୁଝନ୍ତୁ ତାଙ୍କ କଥା, ତାଙ୍କ ଦାୟିତ୍ୱ ଆମେ କାହିଁ ନବୁ? ଆନନ୍ଦ ଆଉ ଭୋଗିବ କିଏ? କିଏ ଅଛି ଯେ ଭୋଗିବ? ଆନନ୍ଦଟାକୁ କିଏ ବୁଝିବ? ମୁଁ ତ ନାହିଁ ନା।
ଆପଣ ମିଶି ଯାଇଥିଲେ ଆଉ ଆପଣଙ୍କର ଯୋଉ ଅସ୍ତିତ୍ୱ କୁଆଡୁ ଆସିଲା? ଯଦି ନ ମିଶିଥିବେ।
ହଁ, ଯଦି ନାହିଁ ମୁଁ, ତା ଆନନ୍ଦଟା କିଏ ଭୋଗିବ? ଯେ ମୁଁ କେମିତି ଉତ୍ତର ଦେବି ଯେ ଆନନ୍ଦଟା ମୁଁ ପାଉଛି, ମୁଁ
ଆଜ୍ଞା ଶୁଣନ୍ତୁ, ଜୀବ ଭଗବାନଙ୍କୁ ଏଣେ ତେଣେ ଖୋଜୁଛି, କାଠରେ ଖୋଜୁଛି, ପଥରରେ ଖୋଜୁଛି, ସବୁ ଏଠି ସେଠି ଖୋଜୁଛି, ଜିଜ୍ଞାସୁ ମନ ଖୋଜୁଛି। କିନ୍ତୁ ଯେତେବେଳେ ସେ ଗୁରୁଙ୍କ କୃପାରୁ ସେ ଗୁରୁ ଚିହ୍ନି ଦେବେ, ଚିହ୍ନି ଦେଲା ପରେ ଖୋଜି ଖୋଜି ଯେତେବେଳେ ଯିବ, ସେ ସିଂହାସନରେ ଦେଖିବ କେହି ବସି ନାହାନ୍ତି, ଇଏ ନିଜେ ଯାଇକି ସେଠି ବସିବ।
ବାସ୍।
ହେଲା, ସେ ଯୋଉ ତ୍ରିକୋଣ ସ୍ଥାନ, ଯୋଉ ବେଦୀ ତିନି କୋଣିଆ, ସେ ବେଦୀରେ ରତ୍ନ ସିଂହାସନ ଉପରେ ସହସ୍ର ଦଳ କମଳରେ ଜୀବ ନିଜେ ଯାଇକି ସେଇଠି ହିଁ ବସିବ। ସେ ତାକୁ ସେତିକି ବେଳେ ଚିହ୍ନିବ, ତୁହିଟି ହୋଇଅଛି ମୁହିଁ, ତୁହି ମୁହିଁରେ ଭିନ୍ନ ନାହିଁ। ନିବୃତ୍ତି ସୂତ୍ରେ କଲେ ଧ୍ୟାନ, ତୋହର ମୋର ନାହିଁ ଭିନ୍ନ। 5 25 ଖେଳୁଅଛୁ, ତେଣୁ ତୁ ମତେ ଭୁଲି ଅଛୁ। ତେଣୁ ଆପଣ ବି କହିପାରିବେ ଯେ ହଁ ଏମିତି ବହିରେ ଲେଖା ହେଇଛି, ସେମିତି କିଛି ନାହିଁ।
ନାଇଁ ନାଇଁ, ମୁଁ କିଛି କାହାକୁ କହିବାକୁ ଚାହୁଁନି, କାରଣ ଅକ୍ଷରକୁ ଅତିକ୍ରମ ନ କଲେ ଅକ୍ଷର କେହି ହୁଅନ୍ତି ନାହିଁ। ଏତିକି ଯେତେବେଳେ ଶ୍ରୀମଦ ଭଗବତ ଗୀତାରୁ ଆମେ ବୁଝିଛୁ, ଅକ୍ଷର ବ୍ରହ୍ମ ଅଧ୍ୟାୟରୁ, ସେତେବେଳେ ଆମର ଆଉ ଅକ୍ଷର ନାହିଁ ମାନେ ଆମେ କହିବୁ କଣ? ଅକ୍ଷର ନଥିଲେ ଭାଷା ବି ନାହିଁ ନା।
ଆଜ୍ଞା, ସେ ହଉଛନ୍ତି ନିଶବ୍ଦ।
ଆମର କାହାକୁ ଉତ୍ତର ଦବାର କିଛି ନାହିଁ।
ଆପଣ ତ କହୁଥିଲେ ଏଇନୁ ସମାଧାନ କରୁଛନ୍ତି ବୋଲି ମୁଁ ଟିକେ ଜାଣିବା ପାଇଁ ହଉଛି, ଆଜ୍ଞା ଆପଣଙ୍କ
ସେଇ ଯୋଉ ସମାଧାନ ନାଇଁ, ଯୋଉ ସମାଧାନ ହଉଛି,
ଯଦି କିଛି ନୂଆ କଥା ଜାଣିପାରିବି ବୋଲି ମୁଁ ଫୋନ କରିଥିଲି।
ନା ନା, ଆମ ପାଖେ କୌଣସି କଥା ନୂଆ ନାହିଁ। ଆଜି କି ବାର କହିଲେ ମୋର ବି ମନେ ନାହିଁ। ଆଜି ବାର କଣ?
ଆଜ୍ଞା, ବାରରେ କଣ ଅଛି?
ନାଇଁ, ମୁଁ ପଚାରୁଛି ଯୋଉଟା ସାଂସାରିକ ଦୃଷ୍ଟିରୁ ଆମେ ତ ଚଳୁଛେ। ବର୍ତ୍ତମାନ କୋଉ ସମୟ? ରାତି।
ଆଜ୍ଞା।
ସେମିତି ଆଜିର ବାରଟା କଣ?
ଶୁକ୍ରବାର।
ଆମେ କେମିତି ଜାଣିଲେ?
ଆଗରୁ ସମସ୍ତେ କହୁଛନ୍ତି।
ବାସ୍, ତେଣୁ ଆମେ ଯାହା କହିବୁ ଆଗରୁ ଅଛି, କାହିଁ କହିବୁ? ନୂଆ ତ କିଛି କହିହବନି।
ନାଇଁ, ପ୍ରକୃତରେ ବାର ଫାର କିଛି ନାହିଁ।
ଓହୋ, ସିଆଡେ କାହିଁ ଯାଉଛନ୍ତି? ମତେ କଣ ସେ ସବୁ ଜଣା ନାହିଁ କି? ପ୍ରଶ୍ନ ଉତ୍ତରଟି ଗୋଟିଏ ଆପଣଙ୍କୁ କହୁଛି ଯେ ଯେହେତୁ ଆଜିର ବାର ଶୁକ୍ରବାର, ଇଏ ବାରଟି ଆମେ ପାଞ୍ଜିରୁ, କ୍ୟାଲେଣ୍ଡରରୁ ବା ପୂର୍ବପୁରୁଷ ମାନଙ୍କର ରୀତିନୀତି ଚଳଣିରୁ ଓ କଥନରୁ ଆମେ ଜାଣିଲେ। ଏଇଟା ଆମ ନିଜସ୍ୱ ବକ୍ତବ୍ୟ ନୁହେଁ। ଶୁକ୍ରବାର ମୁଁ କହିବି, ଏଇଟା ମୋ ନିଜସ୍ୱ ନୁହେଁ। ଯୋଉଟା ନିଜସ୍ୱ ନୁହେଁ ସେଇଟା କହିକି ଲାଭ କଣ?
ଠିକ।
ସବୁ ତ ତାଙ୍କର। ସିଏ ଯଦି ସିଏ ଆପଣଙ୍କୁ କିଛି ଉତ୍ତର ଦବା କଥା ଦିଅନ୍ତୁ, ମୁଁ କାହିଁକି ସେ ଭିତରକୁ ପଶିବି?
ଆଜ୍ଞା ଠିକ। ଠାକୁର ଲେଖିଛନ୍ତି, ପୁଣି ଆପଣ ଯୋଉ ଶାସ୍ତ୍ର ଲେଖା କଥା କହୁଛନ୍ତି, ଶାସ୍ତ୍ରରେ ଲେଖା ହେଇଛି ଯେ ମୁଁ 5 ଯାକେ ଲେଖିଛି, କିନ୍ତୁ ଅଛି 10 ଯାକେ। 5 ଯାକେ ଲେଖିଛି, ଅଛି 10 ଯାକେ। ଯିଏ 5 ଠୁ ଆଉ ଆଗକୁ କିଛି ଦେଖାଯିବ ନାହିଁ। ଯିଏ ବିଶ୍ୱାସ କରିକି ଆଗକୁ ପାଦ ପକେଇବ ତାକୁ 6ଟି ଦେଖାଯିବ। କିନ୍ତୁ ଯିଏ 5 ଠିଆ ହେଇକି କହିବ କାହିଁ 6 ମତେ ଦେଖାଯାଉନି, ସେ ସେଇଠୁ ଫେରିବ। ଆଜ୍ଞା, ଭୁଲ କହିଲି କି?
ଠିକ କହୁଛନ୍ତି।
ହଁ, ତେଣୁ ନା ଆପଣ ଏମିତି କହିଲେ ଖାଲି ସବୁ କଥାକୁ ଠିକ କହିଲେ କି?
ନା, ଭୁଲ ଆପଣ ଯୋଉଠି ଭୁଲ କହିବେ ମୁଁ ସେଠି ଭୁଲଟା କହିବି।
ଆଜ୍ଞା, ହଉ ହଉ, ତେଣୁ 6ଟି ଦେଖାଯାଉନି। ଯଦି ମୁଁ ବିଶ୍ୱାସ କରି ପ୍ରଭୁଙ୍କୁ ଯେ ମୁଁ ଠାକୁର ତ କହିଛନ୍ତି ଶାସ୍ତ୍ରରେ।
5 କଥାଟା କହୁଛନ୍ତି ବିଶୁଦ୍ଧ ପର୍ଯ୍ୟନ୍ତ, ଏବଂ 6 ହଉଛି ଆଜ୍ଞା ଚକ୍ର। ଆଜ୍ଞା ଚକ୍ରଟା ଦିଶିବା ଦରକାର ଏବଂ ବ୍ରହ୍ମରନ୍ଧ୍ର ସେଇଠୁ ଅଛି, ଏବଂ ସେଇ ବ୍ରହ୍ମରନ୍ଧ୍ରରୁ ଆପଣ ଯିବେ, ଯୋଉଟା ବ୍ରହ୍ମନାଡି ଆପଣଙ୍କର ସୁଷୁମ୍ନା ପରେ ଆପଣଙ୍କୁ ବୋହିକି ନବ, ଏବଂ ସେଟା ଖୋଲିବା ଦରକାର। ଏବଂ ସେଟା ଖୋଲିବା ପୂର୍ବରୁ ଆପଣଙ୍କର ବ୍ରହ୍ମ ଗ୍ରନ୍ଥି ଖୋଲିବା ଦରକାର, ବିଷ୍ଣୁ ଗ୍ରନ୍ଥି ଖୋଲିବା ଦରକାର, ତାପରେ ଯାଇକି ରୁଦ୍ର ଗ୍ରନ୍ଥି ଖୋଲିଲେ ଭସ୍ମ ବିଭୂତି ତିଆରିବ। ସିଏ ବହୁତ ଗହନର କଥା। ସେ କଥା ପର୍ଯ୍ୟନ୍ତ ଆମକୁ ପ୍ରଭୁ ନେଇଛନ୍ତି କି ନାହିଁ ଆମର ସେ ଅନୁଭବ ନାହିଁ, କି ଆମେ ମଧ୍ୟ କୌଣସି ଅନୁଭବ ଭିତରକୁ କାହିଁକି ଯାଇନୁ ବୋଲି ଅବଶୋଚନା ମଧ୍ୟ ନାହିଁ।
ଆଜ୍ଞା, ସେଇଠି ମୁଁ ଆଜ୍ଞା ଦେଖିଲି ଯେ ଠାକୁର ବସିଛନ୍ତି ସେପଟେ, ନଈ ସେପଟେ, ମୁଁ ନଈ ଏପଟେ ବସିଛି, ମଝିରେ କୁମ୍ଭୀର ଟାକୁ ଟାକୁ କରୁଛି, ଅନେଇଛି, ମତେ ପହଁରା ଆସିନି। ଯଦି ପହଁରା ଆସିଥାନ୍ତା ମୁଁ ପହଁରିକି ପଳା। ତାପରେ କୁମ୍ଭୀର ଅଛି, ମତେ ଭୟ ଲାଗୁଛି। ଠାକୁର ପାଦ ବଢେଇକି ବସିଛନ୍ତି, ଠାକୁର କହୁଛନ୍ତି ତୁ ଆସେ କରିବୁ। ତ ଭକ୍ତ ଯଦି ସେଠି ଡେଇଁକି ଯିବ, ଡେଇଁଲା ମାତ୍ରକେ ଠାକୁର ସାଙ୍ଗେ ସାଙ୍ଗେ ତାକୁ ଧରିବେ। କିନ୍ତୁ ଇଏ ଆଜ୍ଞା ସାହସ କରିକି ଡେଇଁବା ଦରକାର।
ପ୍ରହ୍ଲାଦ ହବାକୁ ପଡିବ।
ସେ ତ ଆଜ୍ଞା ଗୋଟିଏ ଉଦାହରଣ ପ୍ରହ୍ଲାଦର। ପ୍ରହ୍ଲାଦ କଥା, ଆଉ ପ୍ରହ୍ଲାଦ କେମିତି ଠାକୁରଙ୍କୁ ପାଇଲା? ପ୍ରକୃତରେ କଣ ସ୍ତମ୍ଭରେ ଠାକୁର ଥିଲେ?
ନା ମ, ସବୁଠି ତ ସେ ଅଛନ୍ତି, ଆଉ ଥିଲେ କଣ? ସବୁଠି
ସବୁଠି ସେ ଅଛନ୍ତି। ତାହେଲେ ସେ ସେଇ ସ୍ତମ୍ଭରୁ କଣ ପାଇଁ ବାହାରିଲେ?
ସ୍ତମ୍ଭରେ ଦେଖି ପାରିଲେନି ବୋଲି।
ଆଜ୍ଞା ସେ କଥା ନୁହଁ, ଭଗବାନ ସ୍ତମ୍ଭରେ ନଥିଲେ। ପ୍ରହ୍ଲାଦ ସେଠିକି ଭଗବାନଙ୍କୁ ଆଣିଲା।
ତେବେ ଆମେ କଣ କାଷ୍ଠ ପାଷାଣ ତରୁତୃଣ ସକଳ ଦେହ ନାରାୟଣ ଏମିତି କଥାଟାକୁ ଅସ୍ୱୀକାର କରିବା?
ନାଇଁ, ଅସ୍ୱୀକାର କରିବାନି। ମୋଠି ନାରାୟଣ ଅଛନ୍ତି, ଆପଣଙ୍କଠି ନାରାୟଣ ଅଛନ୍ତି। ଆପଣଙ୍କ ଯୋଉ ନାରାୟଣ ଅଛନ୍ତି ସେ କାହିଁକି ଗଞ୍ଜେଇ ଟାଣୁଛନ୍ତି, ମତେ କାହିଁକି ଭଲ ଲାଗୁନି? ସେ ତ ନାରାୟଣ ଅଛନ୍ତି। ଆପଣଙ୍କ ଯୋଉ ନାରାୟଣ ଅଛନ୍ତି କାହିଁକି ଆପଣ ନୀତି କାର୍ଯ୍ୟରେ ମଗ୍ନ ହଉଛନ୍ତି, ମୁଁ କାହିଁକି ହଉନି? ସେଟା ତ ନାରାୟଣ ଅଛନ୍ତି।
ହଁ ହେଲା, ତାର ବି ଉତ୍ତର ଅଛି। ଠିକ ଅଛି, ଆପଣ କୁହନ୍ତୁ।
ଆଜ୍ଞା, ଯୋଉ କଥା ମୁଁ କହୁଥିଲି, ଯୋଉ ପ୍ରହ୍ଲାଦ ପ୍ରକୃତରେ ସ୍ତମ୍ଭରେ ଠାକୁର ନଥିଲେ।
ହେଲା।
ସେ ସ୍ତମ୍ଭକୁ ପ୍ରହ୍ଲାଦ ଠାକୁରଙ୍କୁ ଆଣିଲା। ତାର ଯୋଉ ମନ ସ୍ତମ୍ଭ, ସ୍ତମ୍ଭ ହଉଛି ମନ। ଯୋଉ ସ୍ତମ୍ଭନ ମୋହନ ବସ୍ୟ ଉଚ୍ଚାଟନ ଏସବୁ ଆପେ ଆପେ ଭକ୍ତର ହେଇଯାଏ। ସିଏ କୌଣସି ସିଦ୍ଧି ଲାଭ କରିବା ପାଇଁ ଚାହେଁନି ଭକ୍ତ। ଇନ୍ଦ୍ରପଦ ଆସିଲେ ବି ସେ ଫୋପାଡ଼ି ଦବ, ସେ କିଛି ଚାହେଁନି। ସେ କେବଳ ପ୍ରଭୁଙ୍କର ପାଦ ପଦ୍ମ ଚାହେଁ। ତେଣୁ ପ୍ରଭୁଙ୍କର ପାଦ ପଦ୍ମକୁ ଧରିଲେ ମୁଁ ଆପଣଙ୍କୁ ପ୍ରଣାମ କରିବି, ମାନେ ଆପଣଙ୍କ ପାଦଠେ ମୁଣ୍ଡଟା ଲାଗିଲେ ଆପଣ ଜାଣିବେ ମତେ ପ୍ରଣାମ କଲା, ନା ଆପଣଙ୍କ ଗାଲଠେ ଲଗେଇଲେ ଆପଣ କହିବେ ମୁଁ ପ୍ରଣାମ କଲା ବୋଲି।
ନା ପାଦ।
ତେଣୁ ସେ ଠାକୁରଙ୍କ ପାଦକୁ ଧରିକି ସେ ମନକୁ ସ୍ତମ୍ଭ କରିକି ସେ ସ୍ତମ୍ଭକୁ ଠାକୁରଙ୍କୁ ଛାଡିଲା ନିଜେ। ତେଣୁ ସେତିକିବେଳକୁ ହିରଣ୍ୟକଶିପୁ ଯେତେବେଳେ ପଚାରିଲେ ଠାକୁର କୋଉଠି ଅଛନ୍ତି, ନା ଏଇଠି ଅଛନ୍ତି। ସେ ନହେଲେ ଅନ୍ୟ ସ୍ତମ୍ଭକୁ ଦେଖେଇ ପାରିଥାନ୍ତା, କାହିଁକି ନା ସେ ତ ନିଜେ ସେ ସ୍ତମ୍ଭରେ ଠାକୁରଙ୍କୁ ନିକ୍ଷେପ କରେଇଛି, ସେଠି ଠାକୁରଙ୍କୁ ଆବିର୍ଭୂତ ସେ କରେଇଛି। ତେଣୁ ଏ ସବୁ ସୂତ୍ର ହଉଛି ନିର୍ବେଦ ପାଠ ଆଜ୍ଞା, ସବୁ ଏକା। ସେ ଗୋଟିଏ ଚାବିରେ ସବୁ ଯାକ ତାଲା ଖୋଲିବ। ପ୍ରଭୁଙ୍କର ଏମିତିଆ ସେ ଗୋଟେ ଅଦ୍ଭୁତ ଚାବି, ଯୋଉଠି ଆପଣ ପକେଇବେ। ଭାଗବତରେ ପୁରା ଚର୍ବିତ ଚର୍ବଣ ଭାବରେ ପୁରା ଠାକୁର ପୁରା ଖୁନ୍ଦି ଖାନ୍ଦିକି ସବୁ ପାଠ ଲେଖିଛନ୍ତି। 12 ସ୍କନ୍ଧ ଯାକକୁ, 12 ସ୍କନ୍ଧ ଯାକକୁ ପୁରା ଖୋଜିକି ଗୋଟିଏ ଖାତା କଲି, ସବୁ ଠାକୁର ପରମହଂସଙ୍କ ପାଠ ଯେତେ ସବୁ ଅଛି ୟା ଉପରେ ଆଧାରିତ। ମୁଁ ସେଇଠି ବୁଝିଲି ଯେ ପ୍ରକୃତରେ କାହିଁକି କୁହାଯାଇଛି ଯୋଉ ଭାଗବତ ହଉଛି ପରମ ଶାସ୍ତ୍ର ବୋଲି। ଏବଂ ଭାଗବତର ପ୍ରତ୍ୟେକ ଶେଷ ଅଧ୍ୟାୟରେ କୁହାଯାଇଛି ପରମହଂସ ସହିତାୟାମ କୁହାଯାଇଛି। ତେଣୁକରି ସେଇଠୁ ମୁଁ ବୁଝିଲି ପୁରା 12 ସ୍କନ୍ଧ ଯାକକୁ ମୁଁ ତାର ବାଛିକି ତାର ସାରାଂଶ ବାହାର କଲି। ବାହାର କରିକି ତାପରେ ମୁଁ ଜାଣିଲି ଯେ ନାଇଁ, ପ୍ରକୃତରେ ଏ ଯୋଉ ଶାସ୍ତ୍ର ତାର ମୂଳ ଶାସ୍ତ୍ରଟା କୋଉଠୁ ଆସିଛି, ତା ମୂଳଟା କଣ। ମୂଳଟା ହଉଛି ଅଜପା ସୂତ୍ର, ମୂଳ ମନ୍ତ୍ର ହଉଛି ଅବିନାଶୀ ମନ୍ତ୍ର। ତେଣୁ ମୂଳ ଜିନିଷଟାକୁ ଆମେ ଜାଣିଲେ, ଏଇ ଯୋଉ ଏକାକ୍ଷର ଅଣାକ୍ଷର କଥା, ଗୋଟିଏ ଅକ୍ଷର ଭଗବାନ ସୃଷ୍ଟି କଲେ, ନିଶବ୍ଦ କିଛି ନଥିଲା, ଗୋଟିଏ ଶବ୍ଦ ହେଲା। ଗୋଟିଏ ଭଗବାନ ହଉଛନ୍ତି ଅନାକ୍ଷର, ତାଙ୍କର କିଛି ଆକାର ନାହିଁ କି ଅକ୍ଷର ନାହିଁ, କିଛି ନୁହଁ। ତାଙ୍କୁ ମୁଖରେ ମଧ୍ୟ ଉଚ୍ଚାରଣ।